ଆଉ ସବୁ ଭଲଟି? ଆଜି ଆମେ ଆସିଛୁ ଜଳିଖିଆ ଖାଇବା ପାଇଁ ପୁରୀର ଗୋଟେ ମସ୍ତ ଜାଗା, ବୁଝିଲେ। ଆଙ୍କର ସ୍ପେଶାଲ ହେଲା ପୁରୀ ଡାଲମା, ତା ସହିତ ମିଠା। ଆଉ ପୁରୀ ଡାଲମା କୁଆଡ଼େ ପୁରା ଅଲଗା ପ୍ରକାର, ପ୍ରଚୁର ମାତ୍ରାରେ ଭିଡ଼ ଖାଇବା ପାଇଁ, ଆଉ ଭିତର ପୁରା ଜାମ୍। ଏବେ ଚାଲନ୍ତୁ ଦେଖିବା କ'ଣ କେମିତି ରୋଷେଇ ହେଉଛି, କ'ଣ କେମିତି ତିଆରି ହେଉଛି। ହଉ ମାଲିକେ, ଚାଲନ୍ତୁ।
ମାଲିକେ, ଯେମିତି ସେମିତି କରିକି ଆମେ ପହଞ୍ଚିଗଲୁ ଦୋକାନ ଭିତରେ। ଭାଇ, ଭିଡ଼ ପୁରା ମୁସ୍କିଲ ଭିଡ଼, ବୁଝିଲ। ଏ ଦେଉଛନ୍ତି ପୁରା ପୁରୀ, ଛୋଟିଆ ଛୋଟିଆ ପୁରୀ ଛଣା ହେଉଛି, ଗୋଟେ ଗୋଟେ ପୁରୀ ପକାଉଛନ୍ତି, ଛାଣୁଛନ୍ତି। ଆଉ ପୁରୀ ଦେଖିବାକୁ ବି ମସ୍ତ ଲାଗୁଛି, ବୁଝିଲ। ବହୁତ ପୁରୁଣା ଦୋକାନ, ସେଥିପାଇଁ ଭିଡ଼ କ'ଣ, ଖାଇବା ବି ସେମିତିଆ ହେଇଥିବ। ଆମେ ତ ଦେଖିବା ଖାଇବା। ଏଇ ଦେଖ, ପୁରୀ ବେଲୁଛନ୍ତି ଭାଇ ଆମର। ଭାଇ, ଆଡ଼େ ଇଆଡ଼େ କ୍ୟାମେରା କ'ଣ ହବ? ହଁ, ରେଡ଼ି। ଆଉ ତମେ ତ ମଣି ପୁରା ଚୋଖା। ଆଉ ଏ ଭାଇ ଏଠି ଦେଖନ୍ତୁ, ପୁରୀ ଛାଣୁଛନ୍ତି, ଛୋଟିଆ ଛୋଟିଆ ପୁରୀ। ଭାଇ, ମାନେ ପୁରା ଭିଡ଼ ଦେଖିକି ମୋ ମୁଣ୍ଡ ବି କାମ କଲାନି, ଏତେ ଭିଡ଼ କ'ଣ। ଏ ଡାଲମା, ଆରେ ଡାଲମା ଦେଖୁଛନ୍ତି ତ? ଓ, ଡାଲମା ପୁରା ବଢ଼ିଆ ବଢ଼ିଆ। ଆଉ ଏ ଭାଇକି ଚିହ୍ନିଥାଅ, ନହେଲେ ଖାଇବାକୁ ମିଳିବନି। ହଉ, ଆମେ ମଗେଇଦେବା, ଡେରି କରିବାନି, ଭୋକ ବି ଭାରି ଜୋର ହେଲାଣି। ପତ୍ରରେ ଦିଆହେଉଛି ଦେଖ, କିଛି ପ୍ଲେଟ୍ ଫ୍ଲେଟ୍ ସିଷ୍ଟମ୍ ନାହିଁ। ମାନେ ପୁରୀରେ ସବୁବେଳେ ଯେତେବେଳେ ଆସ, ତମେ ଗୋଟେ ନିଆରା ଜିନିଷ ପାଇବ। ଏଇଟା ଭାଇ ମୁଁ ପୁରା ଲେଖିକି ଦେଉଛି, ପୁରୀ ଯେତେବେଳେ ଆସ, ନିଆରା ଜିନିଷ। ଛେନାପୋଡ଼ ଗୋଟେ ଦିଆହେଲା, ଆଉ ଏଠି ପୁରୀ ଦେଇଛନ୍ତି, ଦେଖୁଛ। ଡାଲମା ପୁରା ରେଡ଼ି। ପୁରୀ ଡାଲମା ଅଲଗା ପ୍ରକାର ଦେଖାଯାଉଛି, ବୁଝିଲ। ଏଇ ଦେଖନ୍ତୁ ପୁରୀ ଆଉ ଡାଲମା। ଡାଲମା ପୁରା ମାନେ ପ୍ରସାଦ ଭଳିଆ ଦେଖାଯାଉଛି।
ତ ଇଏ ହେଲା ପୁରୀର ଫେମସ୍ ପୁରୀ, ତା ସହିତ ଡାଲମା, ତା ସହିତ ପୋଡ଼, ଆଉ ହେଲା ଛେନା ତାଡ଼ିଆ ଗୋଟେ ପୁରୀ ଚାଲିଛି। ଆଜ୍ଞା ନନା, ନମସ୍କାର। ଆପଣଙ୍କ ଏଇଟା କେତେ ବର୍ଷର ଦୋକାନ?
ଏଇଟା 50 ବର୍ଷ ହବ।
ଏମିତି ମାନେ ଏତେ ଟେଷ୍ଟ ଡାଲମା କୋଉଠୁ, ରେସିପି କେମିତି ପାଇଲେ?
ଏଇଟା ବାପା ହେରିକା କରିଥିଲେ, ଯାହା କରିଥିଲେ ଆମେ ସେଇଟାକୁ ବଜେଇକି ରଖିଛୁ। ପ୍ଲେଟ୍ ଖର୍ଚ୍ଚ ରହୁଛି, ପୁରୀ ଡାଲମାଟା ରହିବ 40 ଟଙ୍କା, ମିଠାଟା ରହୁଛି 25 ଟଙ୍କା। ଇଏ ମିଠାଟା ବି ଟିକେ ନାକୁ ଏବେ ବଢ଼ିବ, ଏଇ 2-4 ଦିନ ଭିତରେ ମିଠାଟା ଟିକେ ବଢ଼ିବ।
ଆଚ୍ଛା, ଲୋକେସନଟା ଏଇଟା?
ଏଇଟା ହେଲା ଷ୍ଟେସନ ଫ୍ରଣ୍ଟ ଘୋଡ଼ା ବଜାର।
ଷ୍ଟେସନ ବଜାର। ଆପଣଙ୍କ ନାଁଟା?
ମୋ ନାଁ ପୂର୍ଣ୍ଣ ସ୍ୱାଇଁ, କିନ୍ତୁ ବାବାଙ୍କ ନାଁରେ ଦୋକାନ ଚାଲେ।
ବାବାଙ୍କ ନାଁ?
ବୁବା। ବୁବା ଦୋକାନ କହିଲେ ସମସ୍ତେ ଜାଣିବେ, ବୁବା।
ଆଜ୍ଞା।
ଆମର ଖାଇବା ବର୍ତ୍ତମାନ ଆସିକି ରେଡ଼ି ହେଇଛି। ଭିତରେ ବହୁତ ଜୋରେ ଗରମ ହେଉଛି, ସେଥିପାଇଁ ଆମେ ଆସିକି ବାହାରେ ପହଞ୍ଚିଗଲୁ।
ଇଏ ହେଲା ପୁରୀର ଫେମସ୍ ପୁରୀ, ତା ସାଙ୍ଗେ ଡାଲମା। ଡାଲମା ଦେଖୁଛନ୍ତି, ଡାଲମା ପୁରା ଗରମ ଗରମ, ପୋଡ଼। ଡାଲମା ବହୁତ ଗରମ। ମୁଁ ଭାବୁଥିଲି ଆର ଅଧିକା ଗରମ। ଡାଲମା ଦେଖନ୍ତୁ, ନଡ଼ିଆ ଦିଆହେଇଛି, ମାନେ ଡାଲମାଟା ପୁରା ଅଲଗା ପ୍ରକାର ହେଇଛି। ଏଇ ପୁରୀ ଡାଲମା ମୁଁ କେବେ ଖାଇନି। ଟେଷ୍ଟ ପୁରା ଅସମ, ମସ୍ତ। ଡାଲମା ଦେଖନ୍ତୁ, ମୂଳା ପଡ଼ିଛି, ମୂଳା ପଡ଼ିଛି ଡାଲମା, ମୂଳା, କଖାରୁ, ସବୁ ପ୍ରକାର ପରିବା ପଡ଼ିଛି, ଆଉ ଟିକ ଟିକ ହେଇକି ପଡ଼ିଛି। ଆଉ ଡାଲମାରେ ହେଙ୍ଗୁ ବି ଦିଆହେଇଛି। ବିଶ୍ୱାସ କରନ୍ତୁ, ଏ ଯେଉଁ ପୁରୀ ଆଉ ଡାଲମାର କମ୍ବିନେସନ୍ ପୁରା ଅଲଗା। ଏ ଆଜିର ନୁହଁ, ବହୁତ ପୁରୁଣା ଦୋକାନ। ପୁରୀରେ ଆଗ ଦୋକାନ ନାଁ ଚାଲେ। ଭାଇ, ସକାଳୁ ସକାଳୁ ଏମିତିଆ ଜଳଖିଆ ମିଳିଲେ ରେଡ଼ି ପୁରା। ଆପଣଙ୍କର ଷ୍ଟେସନ ବଜାର ଫ୍ରଣ୍ଟରେ ଏଇ ଦେଖିବେ, ଏଇଟା ଦୋକାନ ରହିଲା ଭୁବା ଭାଇଙ୍କର, ଯେଉଁଠି କିଛି ବି ନାଁ ନାହିଁ, ବିନା ନାଁରେ ତାଙ୍କ ଦୋକାନ। ମାତ୍ର 2 ଘଣ୍ଟାର ବେପାର। 2 ଘଣ୍ଟା ଭିତରେ ତାଙ୍କର ପୁରୀ ଆଉ ଡାଲମା, ତା ସହିତ ମିଠା। 2 ଘଣ୍ଟାର ବେପାର, 2 ଘଣ୍ଟା ଭିତରେ ଖାଇବା ଶେଷ। ଆପଣମାନେ ନିଶ୍ଚିନ୍ତ ଏଠିକି ଥରେ ଆସନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଫାଇନାଲି ଆମର ଖାଇବା ଶେଷ। ଦେଉଛନ୍ତି ଏଠି ଭିଡ଼ିଓ କରିବା ପାଇଁ ସେତେ ଆଲାଉ ନାହିଁ। ଭାଇ ଯେମିତି ଟିକେ ସପୋର୍ଟ କଲେ, ମୁଁ ଆପଣଙ୍କ ପାଇଁ ଛୋଟିଆ ଭିଡ଼ିଓ କରୁଛି। ଖାଇବା ଏକଦମ ବଢ଼ିଆ। ଆଉ ବୁବାଇ ଦୋକାନ କହିଲେ ସମସ୍ତେ ଜାଣିବେ। ଷ୍ଟେସନ ବଜାରରେ ସକାଳ 9ଟା ଭିତରେ ରହିଯା ଶେଷ, ବୁଝିଲେ। ତାଙ୍କ ପୁରୀ ଡାଲମା ଥରେ ଯିଏ ଖାଇଛି, ଜୀବନ ଯାକ ମନେ ରଖିବ। ଆଉ ଆପଣ ଥରେ ଆସି ଖାଆନ୍ତୁ।
କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ମାଲିକ ରହୁଛି ଓଳି।
ପେଟୁଆ ନନା।